ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟ। ଘଟଣାସ୍ଥଳରୁ 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ। ଅପରେସନରେ କୋତାଗୁଡ଼ମ ଏସ୍ପି ସାମିଲ। କମିଂ ଜୋରଦାର। ସୁନୀଲ ବଂଶଲଙ୍କ ପାଇଁ ପଥ ପରିଷ୍କାର। ଓଡ଼ିଶା ଫେରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଅନୁମତି। ଆଇବିର ଅଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶକ। ଅଭୟଙ୍କ ପରେ ପୋଲିସ ଡିଜି ଭାବେ ନେବେ ଦାୟିତ୍ୱ। 31 ତାରିଖରେ ଶେଷ ହେଉଛି ଅଭୟଙ୍କ କାର୍ଯ୍ୟକାଳ। ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ସମାବେଶ। ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏଁ କରିବେ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ କରିବାକୁ ଚେତାବନୀ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ବିଶ୍ୱରେ ଆଉ ଜଣଙ୍କ ଜୀବନ ନେଲା ଭୂତାଣୁ। ଅଷ୍ଟ୍ରେଲିଆରେ ପ୍ରଥମ ଓମିକ୍ରନ୍ ଜନିତ ମୃତ୍ୟୁ। ଏପଟେ ଦେଶରେ 578 ଛୁଇଁଲା ସଂଖ୍ୟା। ଆଜିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ଯାଏଁ କଟକଣା। ଡିମ୍ପଲ ଓ ସୁମିତଙ୍କ ସମ୍ପର୍କରେ ଆସିବ କି ସୁଧାର? ଦାମ୍ପତ୍ୟ କଳହକୁ ନେଇ ଆଜି ରାୟ ଶୁଣାଇବେ କୋର୍ଟ। ହକ୍ ପାଇଁ ସ୍ୱାମୀଙ୍କ ଘର ବାରଣ୍ଡାରେ ଧାରଣା। ସେପଟେ ଡିମ୍ପଲଙ୍କ ପୋଲ୍ ଖୋଲିଲା ସିସିଟିଭି। ଓକିଲଙ୍କ ବିରୋଧରେ ଆଣିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଲେ ଆଇନଜୀବୀ। ଆଜିଠୁ ସାରା ରାଜ୍ୟରେ ବର୍ଷା। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା। କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 28 ଓ 29ରେ ବଢ଼ିବ ବର୍ଷାର ପରିମାଣ। 60 ମିଲିମିଟର ବର୍ଷା ହେବା ନେଇ ସତର୍କତା। ସେପଟେ ଜାନୁଆରୀ 1ରୁ ପୁଣି ଜାଡ଼ରେ ମାଡ଼ରେ ଥରିବ ଓଡ଼ିଶା।